ଓଡ଼ିଶା ପ୍ଲସ୍ ଖବର ହିଁ।
ସ୍ବୟଂଶ୍ରୀ ମହିଳା ସମବାୟ ସମିତିରେ ବିବାଦ। ସ୍ବୟଂଶ୍ରୀ ମହିଳା ସମବାୟ ସମିତିର ନିର୍ବାଚନ ସମୟରୁ ସଭାପତି ପୂର୍ଣ୍ଣିମା ସିଂଙ୍କର ତିନୋଟି ପିଲା ଥିବା ଅଭିଯୋଗରେ ତାଙ୍କ ସଭାପତି ପଦକୁ ରଦ୍ଦ କରିବାକୁ ନେଇ ଏକ ମାମଲା ରୁଜୁ ହୋଇଥିଲା, ଯାହାକୁ ନେଇ ଗତ 2 ତାରିଖରେ ରେଜିଷ୍ଟ୍ରାର କୋର୍ଟ ତାଙ୍କ ରାୟ ଶୁଣାଇବା ସହ ପୂର୍ଣ୍ଣିମା ସିଂଙ୍କ ସଭାପତି ପଦକୁ ରଦ୍ଦ କରିବା ଏବଂ ତାଙ୍କର ପ୍ରାଥମିକ ସଦସ୍ୟତାକୁ ମଧ୍ୟ ଖାରଜ କରିଛନ୍ତି ବୋଲି ଆଜି ରାଜାବଗିଚା ସ୍ଥିତ ଲେବର କଲୋନୀ ଗୋଷ୍ଠୀ କେନ୍ଦ୍ରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମିତିର ସଭ୍ୟା ତଥା ପୂର୍ବତନ ନିର୍ଦ୍ଦେଶିକା ମିତାଲି ଭଞ୍ଜ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିବା ସହ କ୍ଷମତାରେ ରହି ସେ କ୍ଷମତାର ଦୁରୁପଯୋଗ କରି କମିଟିର ବିନା ଆଲୋଚନାରେ ବହୁ ଦୁର୍ନୀତିରେ ଲିପ୍ତ ରହିଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସମିତିର ସଦସ୍ୟା ରେଣୁବାଳା ଦାସ, ଶାନ୍ତିଲତା ସାହୁ, ପ୍ରତିମା ମଣ୍ଡଳ ଏବଂ ସାଗରିକା ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିତାଲି ଭଞ୍ଜ, ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ଜଣେ ସଭ୍ୟା ଏବଂ ଏକ୍ସ ଡାଇରେକ୍ଟର ମଧ୍ୟ। ଆଜିର ଅଛି ଆମର ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ସଭାପତି ଯିଏ ଥିଲେ ପୂର୍ଣ୍ଣିମା ସିଂ, ତାଙ୍କ ନାମରେ ତିନୋଟି ପିଲାର ଆଲିଗେସନ୍ ଥିଲା ଇଲେକ୍ସନ୍ ଟାଇମ୍ରୁ। ସେ 2022ରୁ କେସ୍ ଥିଲା। ତ ଆଜି ସେଟା 2002 ତାରିଖ ଦିନ ମାନ୍ୟବର ରେଜିଷ୍ଟର କୋର୍ଟ ତାର ରାୟ ଶୁଣେଇଛନ୍ତି। ତାକୁ ପଦରୁ ଡିସମିସ୍ କରିଛନ୍ତି, ତାର ଡାଇରେକ୍ଟର ପଦ, ସଭ୍ୟା ପଦରୁ ଏବଂ ତାର ସଭାପତି ପଦରୁ, ଦୁଇଟା। ତ ସିଏ ବହୁତ ଜାଗାରେ ଆଜ୍ଞା, ଏଇଟା ହେଉଛି ତାର ବାର୍ଥ ସାର୍ଟିଫିକେଟ୍ ତା ପିଲାମାନଙ୍କର, ଯେଉଁଟାକି ଆରଟିଆଇ ଆକ୍ଟରେ ମଗା ହେଇଥିଲା। ଏ ପ୍ରମାଣ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଏଇଟା ହେଉଛି ରେଜିଷ୍ଟରଙ୍କର କୋର୍ଟ ଅର୍ଡ଼ର, ଯେଉଁଟାରେ କି ସେ ରାୟ ଦେଇଛନ୍ତି। ଏଗୁଡ଼ା ତାଙ୍କ ତା ପିଲାର birth certificate, even school certificate ବଡ଼ ଝିଅର, ଯେଉଁ ଝିଅର ଯେ ଏଇ ଗୋଟେ ପ୍ରଥମ ଝିଅର ସେ ମାନୁନଥିଲା ଯେ ମୋର ଦୁଇଟା ପିଲା ବୋଲି କହୁଥିଲା। ତେଣୁକରି ତାର ସାର୍ଟିଫିକେଟ୍ ଏଇଟା। ଆଜି ସମାଧାନ ତାର ହେଇଛି। 50,000 ମା ମାନଙ୍କୁ ଆଜି ନ୍ୟାୟ ମିଳିଛି। ବହୁତ ଖୁସିର ଦିନ ଆମ ପାଇଁ ଯେ ଏତେ ବଡ଼ ସଂସ୍ଥା, ଯେଉଁଟାକି 50-52 ହଜାର ମହିଳା ସେଥିରେ ଅଛନ୍ତି, ଗରିବ ମା ମାନେ ଅଛନ୍ତି, ତାଙ୍କର ମାନେ ସଞ୍ଚିତ ଧନକୁ କେମିତି ବର୍ବାଦ କରିବାକୁ ସେ ଚେଷ୍ଟା କରିଥିଲା, ବହୁତ ଚେଷ୍ଟା କରିଛି। 4 କୋଟିର ଘୋଟାଲା କରିବା ପାଇଁ ମଝିରେ ଚେଷ୍ଟା କରିଥିଲା, ବିନା ମ୍ୟାନେଜମେଣ୍ଟଙ୍କ ଅବଗତିରେ ନ ଜଣେଇ ଡିଲ୍ କରିଦେଇଥିଲା ଅଲରେଡ଼ି ସେତେବେଳେ। ଯେହେତୁ ସିଏ ଗୋଟେ ଦଳରେ ଥିଲା, ପାୱାରରେ ଥିଲା, ସେଥିପାଇଁ ଏମିତି ସିଏ ଜୋର ଜାର କରୁଥିଲା। ଡାଇରେକ୍ଟର ମାନେ କିଛି କହିପାରୁନଥିଲେ। ବିନା ଅନୁମତିରେ 4 କୋଟିରେ ଡିଲ୍ କରିଥିଲା ଯେଉଁ ଗୋଟେ ଘର କିଣିବା ପାଇଁ ସ୍ୱୟଂଶ୍ରୀର। କିନ୍ତୁ ପଛରେ ଯେତେବେଳେ ଡାଇରେକ୍ଟର ମାନେ ଜାଣିଲେ, ସେ ଅଭିଯୋଗ ନେଇକି ରେଜିଷ୍ଟ୍ରରଙ୍କ ପାଖକୁ ଗଲେ, କଲେକ୍ଟରଙ୍କୁ ଦେଲେ, କମିଶନରଙ୍କୁ ଦେଲେ, ମେୟରଙ୍କୁ ବି ମଧ୍ୟ ଦେଇଛନ୍ତି। ସମସ୍ତଙ୍କୁ ଦେଲା ପରେ ସେ ଜାଗାଟା ସେଠି ଯାହା ହଉ ଆମର 4 କୋଟି ଟଙ୍କା ରହିଗଲା, ନଚେତ ସେ 4 କୋଟି ଟଙ୍କା ବି ହଡ଼ପ କରିଦେଇଥାନ୍ତା।
ସେ 4 କୋଟି ହଡ଼ପ ସାଙ୍ଗରେ ପିଲାର, ତିନିଟା ପିଲାର କଣ ସମ୍ପର୍କ ଅଛି?
ନାଇଁ, ତିନିଟା ପିଲାମାନେ ସେ ଆଜ ଫ୍ରଡ୍ କରିଛି ସିଏ ତମର ତ।
ଅପରପକ୍ଷେ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ ବୋଲି କହିଛନ୍ତି ପୂର୍ଣ୍ଣିମା ସିଂ। ଶ୍ରୀମତୀ ସିଂ କହିଛନ୍ତି, ପ୍ରଥମତଃ ମୋର ତିନୋଟି ପିଲା ଥିବାର ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହେଲେ ସେମାନଙ୍କର ଜନ୍ମଗତ ପରିଚୟ ପତ୍ର ବା ସାର୍ଟିଫିକେଟ୍ ଦେଖାନ୍ତୁ। ସେ ତାହାକୁ ଉପସ୍ଥାପନା କରିବା ପରିବର୍ତ୍ତେ ଫର୍ଜରୀ କରାଯାଇଥିବା ଡକ୍ୟୁମେଣ୍ଟକୁ ବାରମ୍ବାର ଦେଖାଉଛନ୍ତି। ଦ୍ୱିତୀୟତଃ, କୋର୍ଟ ଯେଉଁ ରାୟ ଦେଇଛନ୍ତି, ମୁଁ ତାହାକୁ ନେଇ ଉପର କୋର୍ଟର ଦ୍ୱାରସ୍ଥ ହେବି। ମିତାଲି ଭଞ୍ଜ ଯଦି ଜଣେ ଶୃଙ୍ଖଳିତ କର୍ମୀ, ତାହେଲେ 2018 ମସିହାର ସମିତିରେ ବାର୍ଷିକ ସାଧାରଣ ସଭାରେ ସେ ନିର୍ଦ୍ଦେଶିକା ଥିବାବେଳେ ତାଙ୍କୁ ସମିତିରୁ କାହିଁକି ବାହାର କରିଦିଆଯାଇଥିଲା? ଏଥିସହିତ ସେ ବହୁ ଅର୍ଥ ତୋଷାରପାତ କରିବା ସହ ବହୁ ଅନୁଷ୍ଠାନକୁ କାଞ୍ଚନି ସେମାନଙ୍କୁ ମନଇଚ୍ଛା ଟଙ୍କା ପ୍ରଦାନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୋ ପଦବୀକୁ ଯଦି କୋର୍ଟ ରଦ୍ଦ କରିଲା, ଏ ଖବର ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଅଛି। ପୁଣି ଥରେ ଏହି ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ମିତାଲି କ'ଣ ଦେଖାଇବାକୁ ଚାହୁଁଛନ୍ତି? ଏହି ଘଟଣାରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମୋତେ ବଦନାମ କରିବା ଛଡ଼ା ମିତାଲିଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ପୂର୍ଣ୍ଣିମା ସିଂ ପାଲଟା ଅଭିଯୋଗ କରିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ପୂର୍ଣ୍ଣିମା ସିଂ, ବର୍ତ୍ତମାନ ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ସଭାପତି।
ସଭାପତି ନାହାନ୍ତି, ଆପଣଙ୍କର କଣ ରେଜିଷ୍ଟାର୍ଡ କୋର୍ଟ ଜରିଆରେ ଡିସମିସ୍ ହେଇଛନ୍ତି, ଏ କଥା କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟିରେ ଯୋଉ ଅଞ୍ଜୁ ମହାନ୍ତି ନାମ୍ନୀ ଜଣେ କେସ୍ କରିଥିଲେ, ସେ ବର୍ତ୍ତମାନ ସେ ଆଣିକି ଯୋଉ କାଗଜ ଦେଖାଉଛନ୍ତି ବର୍ତ୍ତମାନ ସେଟା ଭିତ୍ତିହୀନ, ଯେ ଏଟା ଏକ୍ସପାର୍ଟି ଅର୍ଡର ହେଇଛି ଯେ ଆମର ଆଡଭୋକେଟ ସେଠି ପହଞ୍ଚି ପାରିନାହାନ୍ତି, କୌଣସି ତଥ୍ୟ ଦାଖଲ କରି ପାରିନାହାନ୍ତି ବୋଲି ଏଟା ଗୋଟେ ଏକ୍ସପାର୍ଟି ଅର୍ଡର ହେଇଛି। ଆଉ ଏଇଟା ବି ନିଶ୍ଚିନ୍ତ ଭାବରେ ଏଟା ଆମେ ଆରସିଏସ୍ କୋର୍ଟରେ ପୁଣି ଥରେ ରିଭ୍ୟୁରେ ଯାଉଛି ଆଉ ଉପର କୋର୍ଟକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିବି ନିଶ୍ଚିନ୍ତ ଭାବେ।
ଏକ୍ସପାର୍ଟି ଅର୍ଡର ମାନେ ଆପଣ ଆପିୟର କରୁନାହାନ୍ତି କଣ? ଆଗ ଏତେ ବଡ ଗୋଟେ କଥା, ପଦବୀ ହରାଇବାର ସମ୍ଭାବନା ଅଛି, ଆପଣ ଆପିୟର କଲେନି କୋର୍ଟକୁ?
ନାଇଁ ଆଜ୍ଞା, ନିଶ୍ଚିନ୍ତ ଭାବେ ଆଡଭୋକେଟ ଯାଇଛନ୍ତି ଆଉ ଆପିୟର କରିଛନ୍ତି, କିନ୍ତୁ ସେଟା କଣ ପାଇଁ ଯେ ସେ ଏକ୍ସପାର୍ଟି ଅର୍ଡର କରିଛନ୍ତି ସେଟା କିଛି ବୁଝାଯାଉନି। ଆଗକୁ ନିଶ୍ଚିନ୍ତ ଭାବେ ଆପଣ ସତ୍ୟାସତ୍ୟ ତଥ୍ୟ ପାଇପାରିବେ।
ଏବେ ଆପଣ ଡିସମିସ୍ ଅର୍ଡର ପହଞ୍ଚିଲେଣି ଆପଣଙ୍କୁ?
ଅଫିସିଆଲି ଅଫିସକୁ ମେଲ ତ ଆସିନି।
କଣ କହୁଛନ୍ତି? ଏ କଥାର ସତ୍ୟତା ତ ରହିଛି ନିଶ୍ଚୟ। କୋର୍ଟ ଆପଣ ଅର୍ଡର ଦେଇଛନ୍ତି, ଆଗାମୀ ଆପଣ ଦିନରେ ଆପଣ ସେ ନିଜକୁ ବଞ୍ଚେଇବାକୁ କଣ କରିବେ?
ନିଶ୍ଚିନ୍ତ ଭାବେ ମୁଁ ଏ ଯୋଉ ଅର୍ଡର ଆସିଛି ବୋଲି ଜଣାଉଛନ୍ତି, ସେ ଅର୍ଡରକୁ ମୁଁ ଚ୍ୟାଲେଞ୍ଜ କରିବି। ନିଶ୍ଚିନ୍ତ ମାନ୍ୟବର ଆରସିଏସଙ୍କ କୋର୍ଟରେ ମଧ୍ୟ ମୁଁ ଏହାକୁ ରିଭ୍ୟୁ ପାଇଁ ନିବେଦନ କରିବି। ଏହା ଉପରେ ପୁଣି ଥରେ ସେ ଅନୁସନ୍ଧାନ କରନ୍ତୁ ଏବଂ ସତ୍ୟାସତ୍ୟକୁ ଯାଆନ୍ତୁ। ଆଉ ବାକି ରହିଲା କହିବି ଆଜ୍ଞା, ଇଲେକ୍ସନ ଟାଇମରେ ଯାହା ବି ସେ ବର୍ତ୍ତମାନ ଦେଖାଉଛନ୍ତି ତଥ୍ୟ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଇ ରିପୋର୍ଟଟା ସେ ଦେଖାଉଛନ୍ତି ବାର୍ଥ ସାର୍ଟିଫିକେଟର, ଯୋଉଟା କି ଟୋଟାଲି ମାନୁପୁଲେଟେଡ। ଆପଣମାନେ ନିଜେ ଦେଖିପାରିବେ। ଏଠି ଆରଟିଆଇ କୁ ମାଗିଥିଲେ, ଆରଟିଆଇ ରିପୋର୍ଟ ଦେଇଥିଲେ ଯେ ଦିଟା ପୁଅରେ ଗୋଟେ ଝିଅ। ସେଟାକୁ ସେମାନେ ମ୍ୟାନିପୁଲେଟ କରିକି ଏଫି ବୋଲି କରରେ ଦିଟା ଝିଅରେ ଗୋଟେ ପୁଅ ବୋଲି କରିଛନ୍ତି। ଏଇଟା ସେ ଦେଇଥିଲେ, ଆମର ଇନକ୍ୱାରି ହେଇଥିଲା ଯେତେବେଳେ ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲରେ ମହାପାତ୍ର ମିତାଞ୍ଜଳି ଭଞ୍ଜ ମ୍ୟାଡାମ ଦେଇଥିଲେ। ଏଇଟା ଇନକ୍ୱାରି ଆସିଥିଲା 11/3/25ରେ ଆମର ଅଫିସକୁ। ଏଇଟା ଇନକ୍ୱାରି ହେଇଛି ଆଉ ଏଆରସିଏସ୍ ମଧ୍ୟ ଯାହା ରିପୋର୍ଟ ଦେଇଛନ୍ତି, ଆମର ଯିଏ ସିନିୟର ଏସଆରସିଏସ୍ ରିପୋର୍ଟ ଦାଖଲ କରିଛନ୍ତି, ଏଇଟା ଜନଶୁଣାଣି ପୋର୍ଟାଲରେ ମଧ୍ୟ ରହିଛି, ଆପଣମାନେ ଦେଖିବେ। ସେ ସେଥିରେ ଲେଖିଛନ୍ତି ଯେ ଯୋଉ ଡକୁମେଣ୍ଟ ସେ ସବମିଟ କରିଛନ୍ତି ସେଟା ଟୋଟାଲି ମାନୁପୁଲେଟେଡ। ସେ 3 ନମ୍ବର ବାର୍ଥ ସାର୍ଟିଫିକେଟ ପ୍ରଡ୍ୟୁସ କରିପାରୁନାହାନ୍ତି, କିନ୍ତୁ ତିନିଟା ପିଲା ତିନିଟା ପିଲା ବୋଲି ଆଜି ପର୍ଯ୍ୟନ୍ତ ମୋର ମାନହାନି କରିଚାଲିଛନ୍ତି। ଯେତେବେଳେ କି ଏଇଟା ଗୋଟେ ଟ୍ରାଇବୁନାଲ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି, ସବଜୁଡିସ୍ ଅଛି କେସ୍, ତାପରେ ବି ମହାପାତ୍ର ମିତାଞ୍ଜଳି ଭଞ୍ଜ ବାରମ୍ବାର ବାରମ୍ବାର ମତେ ମିଡିଆ ମାଧ୍ୟମରେ ମତେ ମୋର ମାନହାନି କରୁଛନ୍ତି। ୟା ପରେ ନିଶ୍ଚିନ୍ତ ଭାବେ ମୁଁ କୋର୍ଟଙ୍କ ଦ୍ୱାରସ୍ଥ ହେବି ଆଉ ତାଙ୍କ ଏଗେନଷ୍ଟରେ ମୁଁ କେସ୍ ଲଢିବି।
ମ୍ୟାଡାମ, ଆପଣ ଦକ୍ଷ ଶୃଙ୍ଖଳିତ କର୍ମୀ ଭଳିଆ କାମ କରୁଥିଲେ ମଧ୍ୟ କିଛି ବିରୋଧୀ ଆପଣଙ୍କୁ ସହାୟ କରିନାହାନ୍ତି, କଣ କହିବେ?
ଭାବୁଛି ଛୋଟିଆ କଥାଟେ କହିବି। ନିଶ୍ଚିନ୍ତ ଯଦି କିଛି ଦକ୍ଷତା ଥାଏ, ନିଶ୍ଚିନ୍ତ ଶତ୍ରୁ ଲାଗନ୍ତି ଆଉ ମୁଁ ଏହା ହିଁ ମନେ କରିନେଇଛି ନିଜକୁ ନିଜେ।
ଡିଫେମେସନ କେସ୍ କରିବେ ଆପଣ?
ନିଶ୍ଚିନ୍ତ ମୋର ପରିବାର ସହିତ ଆଲୋଚନା କରିବି, ଯେହେତୁ ମୋର ପିଲାଙ୍କୁ ବି ଏଇଟା ଗୋଟେ ଆତ୍ମସମ୍ମାନ ବାଧା ହଉଛି, ମୋ ସ୍ୱାମୀ, ମୋ ପରିବାରକୁ ଆତ୍ମସମ୍ମାନ ବାଧା ହଉଛି। ପରିବାର ସହିତ ଡିସ୍କସନ କରିକି ନିଶ୍ଚିନ୍ତ ମୁଁ ମାନହାନି କେସରେ ଯାଉଛି।
ଏବେ ବି ଆପଣ ବଳବତ୍ତର ଏଇ କଥାରେ ଯେ ଆପଣ
ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଦୁଇଟି ହିଁ ବାର୍ଥ ସାର୍ଟିଫିକେଟ ପ୍ରଡ୍ୟୁସ କରିପାରୁନାହାନ୍ତି, ତୃତୀୟ ବାର୍ଥ ସାର୍ଟିଫିକେଟ କାହିଁ ପ୍ରଡ୍ୟୁସ କରିପାରୁନାହାନ୍ତି?
ଦଳୀୟ କର୍ମୀଙ୍କୁ ଅପପ୍ରଚାର ନେଇ ଆପଣ ହାଇକମାଣ୍ଡଙ୍କୁ ଦ୍ୱାରସ୍ଥ ହେବେ?
ଦଳୀୟରେ ମୋର ବର୍ତ୍ତମାନ କିଛି ବି ଅପପ୍ରଚାର ହେଇନି। ଦଳୀୟ ବର୍ତ୍ତମାନ ବି ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଛି ଏବଂ ଆଗକୁ ମଧ୍ୟ କରିବି।
ମ୍ୟାଡ଼ାମ, ଆଇନ ଅନୁଯାୟୀ ଆପଣ କେସ୍ କରିବା ପୂର୍ବରୁ ବର୍ତ୍ତମାନ ଯାଏ ଆପଣ ଡିସମିସ୍ ଅଛନ୍ତି।
ଆଜ୍ଞା।
ସେ ପର୍ଯ୍ୟନ୍ତ ଆପଣ ସଭାପତି ଦାୟିତ୍ୱରେ ନାହାନ୍ତି, ଯେପର୍ଯ୍ୟନ୍ତ କୋର୍ଟ ଆପଣଙ୍କୁ ପୁନରାୟ ରାୟ ନ ଦେଇଛି ବା ଏ ଅର୍ଡର।
ନାଇଁ, ଯୋଉ ଅର୍ଡର ଆସିଛି ସେ ଅର୍ଡର ପାଇଁକା ମୁଁ ରିଭ୍ୟୁ ଯାଇଛି। ଏଇଟା ଦେଖାଯାଉ ଆରସିଏସ୍, ମାନ୍ୟବର ଆରସିଏସ୍ ଙ୍କ କୋର୍ଟରେ କଣ ନିଷ୍ପତ୍ତି ଯାଉଛି, ନହେଲେ ମୁଁ ଅପର କୋର୍ଟକୁ ମଧ୍ୟ ଯିବାର ସମ୍ଭାବନା ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ମହାପାତ୍ର ମିତାଞ୍ଜଳି ଭଞ୍ଜ ଯାହା ବି କହୁଛନ୍ତି, ମୁଁ ଆପଣଙ୍କୁ କିଛି କାଗଜ ଦେଖିବାକୁ ଚାହିଁବି। ଡାଇରେକ୍ଟର ଥିଲେ ବୋଲି କହୁଛନ୍ତି, ମୁଁ ଜଣେ ସଦସ୍ୟ ଥିଲି, ଡାଇରେକ୍ଟର ଥିଲି। 2018 ମସିହା ଶତାବ୍ଦୀ ଭବନରେ ଏଜିବିରେ ତାଙ୍କୁ ଅନୁଷ୍ଠାନକୁ ବଦନାମ କରିବା ଉଦ୍ଦେଶ୍ୟରେ ତାଙ୍କୁ ବାହାର କରିଦିଆଯାଇଥିଲା। ପୂର୍ବତନ ବୋର୍ଡ ଯୋଉ ଥିଲା ତାକୁ ବାହାର କରିଦିଆଯାଇଥିଲା। କଣ ପାଇଁ? ଯଦି ମୁଁ ଏ ପ୍ରଶ୍ନ ତାଙ୍କୁ ପଚାରେ ଯେ ସେ ତ ଜଣେ ବର୍ତ୍ତମାନ କହୁଛନ୍ତି ଶୃଙ୍ଖଳିତ କର୍ମୀ, ତାଙ୍କୁ ତାହେଲେ କାହିଁକି ବାହାର କରିଦିଆଯାଇଥିଲା? ଜଣେ ଶୃଙ୍ଖଳିତ ଡାଇରେକ୍ଟର ଆଉ ଅନୁଷ୍ଠାନ ପାଇଁ ଉନ୍ନତି ଚିନ୍ତା କରୁଥିବା ଡାଇରେକ୍ଟରକୁ କେବେ ହେଲେ ଆନୁଆଲ ଜେନେରାଲ ବଡି ମିଟିଂରେ କେବେ ହେଲେ ସଭ୍ୟମାନେ କଣ ବାହାର କରିଦେବେ କି?
ଅଭିଯୋଗ କଲେନି ସେତେବେଳେ?
ସେତେବେଳେ ଆଜ୍ଞା ମୁଁ ବୋର୍ଡରେ ନଥିଲି, ମୁଁ ଡାଇରେକ୍ଟର ନଥିଲି ସେତେବେଳେ ବୋର୍ଡରେ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଯୋଉ 65 ଇନକ୍ୱାରି କରାଯାଇଥିଲା, 61 ଇନକ୍ୱାରି ସେ କହୁଛନ୍ତି ଯେ ନୟନା ମହାନ୍ତି ମ୍ୟାଡାମଙ୍କର କିଛି ଭୁଲ ନାହିଁ, ମୁଁ ତାଙ୍କୁ ଜାଣି ଶୁଣି ସସ୍ପେଣ୍ଡ କରିଛି। କିନ୍ତୁ ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ମୁଁ ଆମର ସମଗ୍ର ଓଡ଼ିଶାବାସୀଙ୍କର, ଆମର ଯାହା ବି ସ୍ୱୟଂସେବୀ ମା ମାନେ ଅଛନ୍ତି, ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ ଯେ 65 ଇନକ୍ୱାରି କରାଯାଇଥିଲା ଆରସିଏସ୍ କୋର୍ଟଙ୍କ, ଆରସିଏସ୍ ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି ଦ୍ୱାରା।
ଆରସିଏସ୍ଙ୍କ ଦ୍ୱାରା। ଆଉ ଏ ରିପୋର୍ଟରେ ଯାହା ବାହାରିଥିଲା, ଆରସିଏସ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଦେଖନ୍ତୁ, ମ୍ୟାଡାମ ମିତାଞ୍ଜଳି ଭଞ୍ଜଙ୍କର ନାଁରେ ଓଡି କେତେ ଟଙ୍କାର ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ମହାପାତ୍ର ମିତାଞ୍ଜଳି ଭଞ୍ଜଙ୍କ ନାଁରେ ମଧ୍ୟ ଓଡି ଏପର୍ଯ୍ୟନ୍ତ ଗଡୁଛି ଯେ ସିଏ ମଧ୍ୟ ପଇସାର ଘୋଟାଲା କରିଛନ୍ତି, ହେରଫେର କରିଛନ୍ତି। ଆଉ ଦେଖନ୍ତୁ, ସ୍ୱୟଂ ସେ ଥିଲାବେଳେ, ଡାଇରେକ୍ଟର ସେ ଥିଲାବେଳେ କେତେ ଅନୁଷ୍ଠାନକୁ ସେମାନେ ତାଙ୍କଠୁ ଲାଞ୍ଚ ନେଇ, ପଇସା ନେଇ ତାଙ୍କୁ କେତେ ସବୁ ଅନୁଷ୍ଠାନରୁ କେତେ କେତେ ପଇସା ସବୁ ପେମେଣ୍ଟ କରିଛନ୍ତି, ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମାନଙ୍କଠୁ ପଇସା ନଉଥିଲେ। ଏ ପଇସା ତ ଗରିବ ମା ମାନଙ୍କର। ଏ ମା ମାନଙ୍କ ପଇସା ନେଇକି ତାଙ୍କ ମାନଙ୍କୁ ଦବାର କିଛି କାରଣ ନଥିଲା। ଏ ମା ମାନଙ୍କ ପଇସାକୁ କେମିତି ହେରଫେର କରାଯାଉଥିଲା ଦେଖନ୍ତୁ। ଆଉ ବାକି ରହିଲା ନୟନା ମ୍ୟାଡାମଙ୍କ ଯଦି ସିଓ ପଦ କହିବେ, ମୁଁ ନୟନା ମ୍ୟାଡାମଙ୍କର ସିଓ ପଦକୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଏନିଂ ଲେଟର ନାହିଁ। ଏ କଥାକୁ ମୁଁ ଓପନ ଫୋରମରେ ଆପଣଙ୍କ ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି। ଆଉ ଏ କଥା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କୋର୍ଟକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିବି। ନିଶ୍ଚିନ୍ତ ଭାବେ ଏଇଟା କୋଉଠି ନା କୋଉଠି ଆକ୍ରୋଶମୂଳକ ଭାବେ ସେ କରୁଛନ୍ତି ବୋଲି ମୁଁ ଧରିନେବି, କାହିଁକି ନା ବିଜୁ ଜନତା ଦଳରେ ସେ ଜଣେ ସଦସ୍ୟ ଥିଲେ, କିନ୍ତୁ ବିଶୃଙ୍ଖଳିତ ସଦସ୍ୟ ଭାବେ ତାଙ୍କୁ ଆଣ୍ଟିପାର୍ଟି ଆକ୍ଟିଭିଟିଜରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେ ଆକ୍ରୋଶମୂଳକ ଭାବେ ସେ ଏମିତି କରୁଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।